ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ଜାନୁଆରୀ ମାସଟି କିପରି ରହିବ ମୀନ ରାଶି, ମୀନ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମୀନ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କିପରି ରହିବ, କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ରହିଛି ମୀନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ଭାଗ୍ୟରେ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମୀନ ରାଶି ରାଶ୍ୟାଧିପତି ବୃହସ୍ପତି, ମିତ୍ର ଗ୍ରହ ରବି ଏବଂ ମଙ୍ଗଳ। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ ଦିନ ଯଦି ନାରାୟଣଙ୍କର ସେବାର୍ଚ୍ଚନା କରନ୍ତି ବା ହନୁମାନ ଚାଳିଶା ପାଠ କରନ୍ତି, ବିଷ୍ଣୁ ସହସ୍ରନାମ ପାଠ କରନ୍ତି, ନିଜର ଜନ୍ମିତ ପିତା ମାତା ଗୁରୁ ଗୁରୁଜନ ମାନଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି କରନ୍ତି, ତେବେ ସେମାନଙ୍କ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ଲାଭ ହୋଇଥାଏ। ଇଂରାଜୀ ନବବର୍ଷ 2023 ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ସୁଖ, ଶାନ୍ତି ଓ ଆନନ୍ଦ ଆଣିଦେଉ, ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଶତକୋଟି ନିବେଦନ। ତେବେ ଦର୍ଶକ ବନ୍ଧୁ, ମୀନରାଶି ମୀନଲଗ୍ନ ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ଜାନୁଆରୀ ମାସରେ ଶନିଙ୍କର ମକର ରାଶିରୁ କୁମ୍ଭ ରାଶିକୁ ଚଳନ ଦ୍ୱାରା ପୁନଃ ଶନି ସାଢ଼େ ସାତିର ପ୍ରଭାବ। ତେଣୁ ଶନିଦେବଙ୍କର ସାଢ଼େ ସାତିର ପ୍ରଭାବରେ ରହିବେ ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ। ତେଣୁ କର୍ମକ୍ଷେତ୍ର, କୃଷି କ୍ଷେତ୍ର, ବ୍ୟବସାୟ କ୍ଷେତ୍ର ଏବଂ ନିଜର ଦୈନନ୍ଦିନ କାର୍ଯ୍ୟରେ ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିବ। ସେମାନଙ୍କର ଭାଗ୍ୟରେ ସୁଖ ଓ ଆନନ୍ଦ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। କୁମ୍ଭ ରାଶିରେ ଶନିଙ୍କର ଅବସ୍ଥିତି ଯୋଗୁଁ ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ବିଶେଷ କରି ବୈବାହିକ ଜୀବନରେ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟଗତ ଅସୁସ୍ଥତା ଯଦି ଲାଗି ରହିଥାଏ, ତେବେ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟାର ଅବସାନ ଘଟିବ। କୋର୍ଟ କଚେରୀ, ମାଲି ମକଦ୍ଦମା, କଳି ତକରାର, କୌଣସି ମତଭେଦ ଯଦି ଆପଣଙ୍କର ଚାଲିଥାଏ, ସେଥିରେ ନିଶ୍ଚିତ ଭାବରେ ସମାଧାନ ଘଟିବ। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ଏ ଜାନୁଆରୀ ମାସରେ କୌଣସି ଶୁଭ କର୍ମ କରିବାର ଯୋଗ ରହୁଛି। ଶୁଭ କାର୍ଯ୍ୟ ନିଶ୍ଚିତ ଭାବରେ ଆପଣଙ୍କ ଦ୍ୱାରା ଘଟିବ। କୌଣସି ଶୁଭ କର୍ମ କରିବାରେ ଆପଣ ସାହସ ଓ ସହଯୋଗ ଗ୍ରହମାନଙ୍କ ଦ୍ୱାରା ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତି ସହିତ ବିଭିନ୍ନ କାର୍ଯ୍ୟରେ ସଫଳତା ଲାଭ କରିବା ନିଶ୍ଚିତ ଅଟେ। ଗୋଭୂମି, ଭବନ, ବାହନ ଲାଭର ଯୋଗ ରହୁଛି। କିନ୍ତୁ ଆପଣ ଶନିଙ୍କ ପାଇଁ ବା ଶନି ସାଢ଼େ ସାତି ଚାଲିଛି ବୋଲି ବିଚଳିତ ହେବାର ଆବଶ୍ୟକତା ନାହିଁ। ନୂତନ କର୍ମ, ନୂତନ ବ୍ୟବସାୟ, ନୂତନ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ସମୟ ଅନୁକୂଳ ରହିବ। ବାଧାବିଘ୍ନ ଟିକେ ଟିକେ ଆସିବ, ସେ ସମୟରେ ବିଚଳିତ ହେବାର ଆବଶ୍ୟକତା ନାହିଁ। ମୀନରାଶି ଜାତ ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଟିକେ ବିଚଳିତ ରହିବାର ଯୋଗ ରହୁଛି। ବିଶେଷ କରି କୌଣସି ତୀର୍ଥସ୍ଥାନ ପରିଭ୍ରମଣ କରିବା ହେଉ, ଦୂରସ୍ଥାନକୁ ଯାତ୍ରା କରିବା ହେଉ ଏବଂ ପରିବାର ମଧ୍ୟରେ କୌଣସି ଶୁଭ କର୍ମ କରିବାର ଯୋଗ ଏ ମାସରେ ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ରହୁଅଛି। ମୀନରାଶି ମୀନଲଗ୍ନ ଜାତ ବ୍ୟକ୍ତି ବିଶେଷମାନେ ବିଶେଷ କରି ଯଦି ଆପଣ କାହାଠାରୁ ଧାର କରଜ ଆଣିଛନ୍ତି ବା ଆପଣ କାହାକୁ ଧାର କରଜ ଋଣ ଦେଇଛନ୍ତି, ତେବେ ତାହା ପ୍ରାପ୍ତି ହେବାର ସମୟ ରହୁଛି। ଆପଣ ତାହା ଫେରସ୍ତ ପାଇବେ ଏବଂ ଫେରସ୍ତ କରିପାରିବେ।
Share market, trading, export, import, real estate କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟବସାୟୀ ଭାଇମାନେ ନିଶ୍ଚିତ ଭାବରେ ଅନଲାଇନ୍ ମାର୍କେଟିଂ ସେକ୍ଟରର ବିଜନେସରେ ଥିବା ମିତ୍ରମାନେ ଭଲ ଦୁଇ ପଇସା ରୋଜଗାର କରିବେ। ସେମାନଙ୍କର ଆୟର ମାତ୍ରା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ବିଶେଷ କରି ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ମାସର ପ୍ରତ୍ୟେକ ଦିନ ଯଦି ଆପଣଙ୍କ ଘର ପାଖରେ କୌଣସି ଅଶ୍ୱତ୍ଥ ବୃକ୍ଷ ଅଛି ବା ବିଷ୍ଣୁଙ୍କର ମନ୍ଦିର ଅଛି, ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ଦର୍ଶନ କରନ୍ତୁ, ଜଗନ୍ନାଥଙ୍କର ଦର୍ଶନ କରନ୍ତୁ ଏବଂ ତତ୍ସହିତ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଦେବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।